ମହଙ୍ଗା ମେଡିସିନ, ଗୋଟିଏ ଡୋଜ୍ର ମୂଲ୍ୟ ଶୁଣି ଉଡ଼ିଯିବ ହୋସ୍। FDA ଦ୍ୱାରା ମାନ୍ୟତା ପ୍ରାପ୍ତ ଏହି ମେଡିସିନ। ରୋଗ ଅଛି ତ ଚିକିତ୍ସା ଅଛି, ଆଉ ଚିକିତ୍ସାର ସହଜ ଉପାୟ ମେଡିସିନ ବା ଔଷଧ। ତେବେ ଆପଣ କେତେ ଦାମ ଯାଏ ମେଡିସିନର ମୂଲ୍ୟ ଶୁଣିଛନ୍ତି? 10,000, 20,000, 18 ଲକ୍ଷ ବା ଆହୁରି ଅଧିକ। କିନ୍ତୁ କେବେ 28 କୋଟି ଟଙ୍କାର ମେଡିସିନର ନାଁ ଦେଖିଛନ୍ତି ବା ଶୁଣିଛନ୍ତି କି? ଆଜ୍ଞା ହଁ, ଏମିତି ମେଡିସିନ ଅଛି ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ଆମେରିକା ଫେଡେରାଲ ଡ୍ରଗ୍ସ ଆସୋସିଏସନ ଦ୍ୱାରା ଦୁନିଆର ସବୁଠୁ ମହଙ୍ଗା ମେଡିସିନ ବୋଲି ଘୋଷଣା ମଧ୍ୟ କରାଯାଇଛି ଏବଂ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରାଯାଇଛି। ତେବେ ସୂତ୍ର ଅନୁସାରେ ଏହି ମେଡିସିନର ନାଁ ହେମଜେନିକ୍ସ ରହିଛି। ଏହା ଏକ ଇଞ୍ଜେକ୍ସନ। ଏହାର ଗୋଟିଏ ଡୋଜ୍ର ମୂଲ୍ୟ 28.51 କୋଟି ଟଙ୍କା ରହିଛି। କ'ଣ ଆଜ୍ଞା, ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ କି? 28.51 କୋଟି ଟଙ୍କାର ଇଞ୍ଜେକ୍ସନ। ତେବେ ଏହି ମେଡିସିନର କାମ ବା କ'ଣ ଥାଇପାରେ? ଆପଣଙ୍କୁ କହି ରଖୁ ଯେ ମିଳିଥିବା ଖବର ଅନୁସାରେ ଏହି ମେଡିସିନ ହେମୋଫିଲିଆ ବି ନାମକ ଚିକିତ୍ସାରେ ବ୍ୟବହାର ହୋଇଥାଏ। ହେମୋଫିଲିଆ ବି ହେଉଛି ଏକ ଦୁର୍ଲଭ ଓ ଜେନେଟିକ୍ ରୋଗ, ଯାହା ହେବା ଦ୍ୱାରା ଶରୀରରେ ରକ୍ତ ଜମାଟ ହେବାର ପ୍ରକ୍ରିୟାକୁ ଧୀମା କରିଦେଇଥାଏ, ଯାହା ମାଧ୍ୟମରେ ଶରୀରରୁ ବ୍ଲିଡିଂ ହେବା ବନ୍ଦ ହୁଏ ନାହିଁ। ଏହି ରୋଗରେ ଅଧିକତମ ପୁରୁଷ ପୀଡ଼ିତ ହୋଇଥାନ୍ତି। ତେବେ ଏହି ରୋଗର ମେଡିସିନର ମୂଲ୍ୟ ଏତେ ଯେ ସମସ୍ତଙ୍କ ପାଇଁ ଏହି ମେଡିସିନ କିଣିବା ସମ୍ଭବ ନୁହଁ। ମିଳିଥିବା କିଛି ଷ୍ଟଡି ଖବର ଅନୁସାରେ ଏହି ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଜୀବନଭରରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି ମେଡିସିନ ଉପରେ। କିନ୍ତୁ ଏହି ମେଡିସିନ ଗୋଟିଏ ଡୋଜ୍ରେ ହିଁ ଏହି ରୋଗକୁ ଠିକ୍ କରିଦେଇଥାଏ। ତେଣୁ ଏହାର ମୂଲ୍ୟ କାମ ଅନୁସାରେ ଏତେ ଅଧିକ ରହିଛି। ଏହି ଇଞ୍ଜେକ୍ସନ ଶରୀରରେ ଥିବା କୋଷ କଣିକାକୁ ଯାଇ କିଛି ସମୟ ଭିତରେ ତାର କାମ କରିଦେଇଥାଏ। ତେବେ ଦୁନିଆର ସବୁଠୁ ମହଙ୍ଗା ମେଡିସିନ ବିଷୟରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।